ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Vlogs by Swati. ଆଶା କରୁଛି ଆପଣ ସମସ୍ତେ ନିଜର ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ବହୁତ ଭଲରେ ଖୁସିରେ ରହୁଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି ହ୍ୟାପି ନବରାତ୍ରି ଟୁ ଅଲ୍। ତ ଦୁର୍ଗା ପୂଜା ତ ଆମର ଏବେ ଷ୍ଟାର୍ଟ ହେଇଗଲାଣି। ବହୁତ ଦିନ ହେବ ଖାଲି ରେସିପି ଆଉ କୁଆଡ଼େ ବୁଲିବାକୁ ଗଲେ ସେଇସବୁ ଭିଡ଼ିଓ କି କିଛି ବି ପୂଜା ହେଉଛି, ଯେମିତିକି ବିଶ୍ୱକର୍ମା ପୂଜା, ତ ସେଇସବୁ ଭିଡ଼ିଓ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଥିଲି। କିନ୍ତୁ ବହୁତ ଦିନ ହେଲାଣି କ୍ୟାମେରା ସାମ୍ନାକୁ ଆସିକି ମାନେ ମୁଁ ସେମିତିକା ଭିଡ଼ିଓ କିଛି ବନେଇ ନଥିଲି। ତ ମୋର ବହୁତ ଇଚ୍ଛା ହେଉଛି କି ଆପଣମାନଙ୍କ ସାଙ୍ଗରେ ମୁଁ ଟିକେ କଥା ହେବି। ତ ବହୁତ କାମ ବ୍ୟସ୍ତରେ ମୁଁ ଟିକେ ରହିଯାଉଥିଲି, ତ ସେଇଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ଫାଇନାଲି ଏତେ ଦିନ ପରେ ମୋତେ ଆଜି ଟିକେ ଟାଇମ୍ ମିଳିଛି, ତ ସେଇଥିପାଇଁ ମୁଁ ଆପଣମାନ ସମସ୍ତଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି ବୋଲି ଆଜି ଡିସାଇଡ଼୍ କଲି। ତ ସେଇଥିପାଇଁ ଏତେ ଦିନ ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଯେ ମୁଁ ବହୁତ ଏକ୍ସାଇଟେଡ଼୍ ଆଉ ବହୁତ ଖୁସି ଅଛି। ତ ଏବେ ତ ଆମର ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲାଣି। ତ ଆଜି ସପ୍ତମୀ ଅଛି, କାଲି ଅଷ୍ଟମୀ ଅଛି। ତ ସେଇଥିପାଇଁ କାଲିକୁ ମାନେ ମାଆଙ୍କର ଆଉ ମୋର ଏଇଠି ପାଖାପାଖି ଗୋଟେ ମେଢ଼ ହୁଏ, ଗୋଟେ ଜାଗାରେ ପୂଜା ହୁଏ, ଦୁର୍ଗା ପୂଜା ହୁଏ। ତ ମା' ମୋତେ କହୁଥିଲେ ଆଜି କି କାଲି ମୋତେ ସେଇଠିକୁ ନେଇକି ଯିବେ, ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବି। ପ୍ରଥମେ ତ ଆମେ ମନ୍ଦିର ଯିବା, ଗାଁର ମନ୍ଦିର, ତ ସେଠି ଆମେ ପୂଜା କରିବା, ତ ତାପରେ ଯିବା ବୋଲି ପ୍ଲାନିଂ ଅଛି ଆମର। ତ ଆମର ତ ଓଡ଼ିଶାରେ ଦୁର୍ଗା ପୂଜା ବହୁତ ଧୁମଧାମରେ ସବୁ ବର୍ଷ ପାଳନ କରାଯାଏ। ଆମର ବାରିପଦାରେ ତ ମାନେ ମୁଁ ମ୍ୟାରେଜ୍ ପୂର୍ବରୁ ସବୁ ବର୍ଷ ଦୁର୍ଗା ପୂଜା ମାନେ ବହୁତ ସାରା ମେଢ଼ ବସେ ନା ବହୁତ ଜାଗାରେ, ତ ପ୍ରାୟ ମୁଁ ସବୁ ବର୍ଷ ମାନେ ଇଭିନିଂ ଟାଇମ୍ରେ ନିହାତି ବାପା ବୋଉଙ୍କ ସାଙ୍ଗରେ ବୁଲିବାକୁ ଯାଏ, ମେଢ଼ ବୁଲିକି ଆସେ, ଠାକୁରଙ୍କୁ ଦର୍ଶନ କରିକି ଆସେ, ବହୁତ ବଢ଼ିଆ ଲାଗେ। ଏଥର ତ କୋଭିଡ଼ ଟାଇମ୍, ତ ଠାକୁରଙ୍କୁ ତ ମୂର୍ତ୍ତି ତ ହେବ, କିନ୍ତୁ ଏତେ ଭିଡ଼ ଗହଳି ମୁଁ ଭାବୁଛି ଏତେ ହେବନି। କୋଭିଡ଼ର କଟକଣାକୁ ମାନିକି ସମସ୍ତେ ସେଲିବ୍ରେଟ୍ କରିବେ ନିହାତି। ମ୍ୟାରେଜ୍ ପରେ ମୁଁ ଥରେ ବି ଦୁର୍ଗା ପୂଜା ଟାଇମ୍ରେ ଆମକୁ ଛୁଟି ମିଳିନି ୟାଙ୍କୁ, କାହିଁକିନା ଇଏ ଗୋଟେ ଲକ୍ଷ୍ମୀ ପୂଜା କରୁଥିଲେ ଏଇ ଗାଁରେ, ତ ସେଇ ଟାଇମ୍ରେ ଲକ୍ଷ୍ମୀ ପୂଜା ଟାଇମ୍ରେ ହିଁ ଆମେ ଆସୁଥିଲୁ। ତ ସେଇଥିପାଇଁ ଦୁର୍ଗା ପୂଜା ଟାଇମ୍ରେ ଆମକୁ ଛୁଟି ମିଳୁନଥିଲା, ତ ଆମେ ଆସିପାରିନଥିଲୁ। କିନ୍ତୁ ଫାଇନାଲି ଏତେ ବର୍ଷ ପରେ ଆମେ ଏଇ ବର୍ଷ ଦୁର୍ଗା ପୂଜାଟା ମୁଁ ଏଇ ବର୍ଷ ଶାଶୁ ଘରେ ମନେଇବି, ତ ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତ ଦୁର୍ଗା ପୂଜା ଅଛି ମାନେ ତ ନିହାତି ଆମର ମାନେ ଓଡ଼ିଶାରେ ତ ବହୁତ ବଡ଼ ପର୍ବ, ବହୁତ ଧୁମଧାମରେ ସମସ୍ତେ ମାନନ୍ତି। ଦୁର୍ଗା ପୂଜା ଅଛି ମାନେ ତ ନିହାତି ଝିଅମାନଙ୍କର ୱିକନେସ୍ କ'ଣ? ସପିଂ ନିହାତି କରିବେ। ସେଇଥିପାଇଁ ମୁଁ ଏଥର ପୁଣି ଓଡ଼ିଶାରେ ଅଛି ମାନେ ସପିଂ କରିବିନି ସେଇଟା କେମିତି ହେବ? ତ ଦୁର୍ଗା ପୂଜା ପାଇଁ ତ ମୁଁ ବହୁତ ସାରା ସପିଂ କରିସାରିଛି, ମାନେ ଢେର ସାରା କୁର୍ତ୍ତୀ ବି ନେଇଛି, ତା ସହିତ ଶାଢ଼ୀ ବି ନେଇଛି। କାହିଁ ମୁଁ ଏତେ ସାରା ସପିଂ ଯେତେବେଳେ କଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବିନି ସେମିତି କେମିତି ହେବ? ମୋତେ ସେଇଟା ତ କେବେ ପସିବୁଲ୍ ନାହିଁ। ମୁଁ ଯାହା କିଛି ଲାଇଫ୍ରେ ଯାହା ସବୁ କରୁଛି ଡେଲି ଡେଲି, ତ ସେଇସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆଉ ଏଇଟା କେମିତି କରିବିନି? ତ ସେଇଥିପାଇଁ ଭାବିଲି କି ଏତେ ସପିଂ କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଥିପାଇଁ ସ୍ପେସିଆଲି ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କୁର୍ତ୍ତୀ ଆଉ ଶାଢ଼ୀ କ'ଣ ସବୁ ଆଣିଛି, ଯାହା ସବୁ ସପିଂ କରିଛି, ତ ସେଇସବୁ ଜିନିଷ ଆପଣମାନଙ୍କ ଦେଖେଇବି। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ଆଦୌ ବି ସ୍କିପ୍ କରନ୍ତୁନି। ଏତେ ମୁଁ ଏଫର୍ଟ ଲଗେଇକି ଭିଡ଼ିଓ ସବୁ ବନଉଛି, ତ ନିହାତି ମୋତେ ବି ଟିକେ ସପୋର୍ଟ ଦରକାର, ଟିକେ ମୋଟିଭେସନ୍ ଦରକାର। ତ ସେଇଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ଆଉ ବେଶୀ ଗପିବିନି, ଚାଲନ୍ତୁ କ'ଣ ସବୁ ମୁଁ ସପିଂ କରିଛି ସେସବୁ ଆପଣମାନଙ୍କୁ ଦେଖାଉଛି। ମୁଁ ଆମର ଏଇଠୁ ମାନେ ମୋ ଶାଶୁଘର ପାଖରୁ ବମ୍ବେ ଛକରୁ ହିଁ ଏଇଟା ନେଇଛି। ତ ମୋତେ ଭଲ ଲାଗିଲା, ନେଭି ବ୍ଲୁ କଲର୍, ପୁରା ଟିକେ ଫୁଲ ଫୁଲ ଟାଇପ୍ର ଟିକେ ଅଛି, ପ୍ରିଣ୍ଟ ଟାଇପ୍ର, ପୁରା ପାଖରୁ ଦେଖିଲେ ଜଣାପଡ଼ିବ, ଏଇଠି ଦେଖିପାରୁଥିବେ ଆପଣମାନେ। ତାପରେ ଏଠି ଫ୍ରଣ୍ଟରେ ଏମିତିକା ଗୋଲ୍ଡେନ୍ କଲର୍ର କାମ ହେଇଛି, ବଟନ୍ ବି ଅଛି। ତ ମୋତେ ଭଲ ଲାଗିଲା କୁର୍ତ୍ତୀଟା, ତ ସେଇଥିପାଇଁ ମୁଁ ଟିକେ ଏଇଟା ଗୋଟେ ଆଣିଲି। ତାର ହ୍ୟାଣ୍ଡରେ ବି ସେମିତିକା ଟିକେ ଟିକେ ଗୋଲ୍ଡେନ୍ କଲର୍ର ଫ୍ଲାୱାର୍ ସବୁ ଅଛି। ତାପରେ ଏଇଠି ସାଇଡ଼୍ରେ ବି ଦେଖନ୍ତୁ, ସାଇଡ଼୍ରେ ବି ଅଛି ସେଇ ଗୋଲ୍ଡେନ୍ କଲର୍ର ଏମିତିକା କୁର୍ତ୍ତୀଟା ଅଛି। ତ ଏଇଟା ଗୋଟେ, ଆଉ ଗୋଟେ ଏଇଟା ବି ମୁଁ ନେଇଥିଲି ଏଇଠୁ ବମ୍ବେ ଛକରୁ ହିଁ।
ଆଣିଛି। ତ ଏଇଟା ଦେଖନ୍ତୁ, ସେଇ ସେମ୍ ଟାଇପ୍ର, ଏଟାରେ ବି ସେମିତିକା ଟିକେ ପ୍ରିଣ୍ଟ ଅଛି। ଏଇଟାରେ ଦେଖିପାରୁଥିବେ ଆପଣମାନେ, ପିଚ୍ କଲର୍ର। ମୋତେ ବଢ଼ିଆ ଲାଗେ ଏଇ କଲର୍ଟା, ତ ଏଇ କଲର୍ର ପାଇଗଲି ଯେତେବେଳେ ମୁଁ ନେଇ ଆସିଲି। ଏଇ କୁର୍ତ୍ତୀଟା ଦେଖିକି ଫାର୍ଷ୍ଟ ହଜବେଣ୍ଡକୁ ବହୁତ ପସନ୍ଦ ଆସିଲା, ତ ସିଏ କହିଲେ କି ଏଇଟା ବଢ଼ିଆ ଲାଗିବ, ତ ସେଇଥିପାଇଁ ନିଅ ବୋଲି କହିଲେ। ତ ମୋତେ ବି ବହୁତ ଭଲ ଲାଗୁଥିଲା। ତା ଉପରେ ଏଇଟା ବ୍ଲାକ୍ କଲର୍ର ଏଠି ଅଛି ଫ୍ରଣ୍ଟରେ, ଦେଖନ୍ତୁ। ତାପରେ ଏଠି ଟିକେ ଗୋଲ୍ଡେନ୍ କଲର୍ର ବି ଗୋଟେ ଗୋଟେ ଷ୍ଟୋନ୍ ବି ବସିଛି। ଦେଖନ୍ତୁ, ଏମିତିକା କୁର୍ତ୍ତୀଟା। ମୋତେ ଟିକେ ସିମ୍ପଲ୍ ବାଲା କୁର୍ତ୍ତୀ ସବୁ ଭଲ ଲାଗେ, ତ ସେଇଥିପାଇଁ ମୁଁ ଏଇଟା ଆଣିଲି। ପୁରା କଟନ୍ର, ପୁରା ସଫ୍ଟ ଅଛି, ବଢ଼ିଆ ଲାଗୁଛି, ମାନେ ବହୁତ କମ୍ଫର୍ଟେବୁଲ୍ ପିନ୍ଧିବାକୁ। ମାନେ ଖରା ଦିନରେ ଟିକେ ବି କିଛି ଲାଗିବନି, ମୋଟା ଟୋଟାଲି ନାହିଁ, ବଢ଼ିଆ କମ୍ଫର୍ଟେବୁଲ୍ ଲାଗିବ। ଲେଗିଙ୍ଗସ୍, ବ୍ଲାକ୍ କଲର୍ର ଲେଗିଙ୍ଗସ୍ ସାଙ୍ଗରେ ଏଇଟା ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ତ ଏଇଟା ଗୋଟେ ଆଣିଛି। ଆଉ ଏଇଟା ଗୋଲ୍ଡେନ୍ କଲର୍ର ଲେଗିଙ୍ଗସ୍, କ୍ରିମ୍ କଲର୍, ନହେଲେ ହ୍ୱାଇଟ୍ କଲର୍ ସାଙ୍ଗରେ ବି ଏଇଟା ଚଳିବ। ତ ଲେଗିଙ୍ଗସ୍ ମୋର ଅଲରେଡ଼ି ଥିଲା, ତ ସେଇଥିପାଇଁ ଆଣିନି। ତାପରେ ଏଇ କୁର୍ତ୍ତୀଟା ଗୋଟେ ଡିଫରେଣ୍ଟ କଲର୍ର, ମୁଁ ଏଇ କଲର୍ର ଥରେ ବି ପିନ୍ଧିନଥିଲି, ଗ୍ରେ କଲର୍। ତ ମୋତେ ଭଲ ଲାଗିଲା ଏଇଟା, ତ ସେଇଥିପାଇଁ ନେଇ ଆସିଲି। ଏଇଟା ଆକ୍ଚୁଆଲି ମୁଁ ଟାଟାରୁ ଆଣିଛି, ଟାଟା ଜାମଶେଦପୁର ମୁଁ ଯାଇଥିଲି। ମୋର ଜଣେ କାକା ଶ୍ୱଶୁର ରୁହନ୍ତି ଟାଟାରେ, ଜବ୍ କରନ୍ତି। ତ ଏବେ ତ ଆମେ ଓଡ଼ିଶାରେ ଅଛୁ, ମାନେ କେବେ ବି ଟାଇମ୍ ହୁଏନି କେହି ରିଲେଟିଭ୍ ଘରକୁ ମାନେ ଘରକୁ ଯିବା ଲାଗି କେବେ ଟାଇମ୍ ହୁଏନି। ଆମେ ତ 10 ଦିନ ଛୁଟିରେ ଆସୁ, ତ ଏଠି କିଛି ଦିନ ରହିଲି, ତାପରେ ଟିକେ ଆମ ଘରକୁ ଗଲି, ତାପରେ ଟାଇମ୍ ସରିଯାଏ, ଟୋଟାଲି ଯାଇ ହୁଏନି। ତ ସମସ୍ତେ ବହୁତ ଡାକୁଛନ୍ତି, ବହୁତ ଆଡ଼େ ବୁଲାବୁଲି ବି ଚାଲିଛି ଆମର, ସେଇଥିପାଇଁ ଟିକେ ଭିଡ଼ିଓ ବି ମୁଁ ଏତେ ସେୟାର କରିପାରୁନି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ। ତ ଦେଖନ୍ତୁ, ମୁଁ ଜାମଶେଦପୁର ଯାଇଥିଲି, ତ ଏଇ କୁର୍ତ୍ତୀଟା ଆଣିଛି ସିମ୍ପଲ୍ ଉପରେ, ବଟ୍ ଏଇଠି ଦେଖନ୍ତୁ, ଏମିତିକା ରହିବ କୁର୍ତ୍ତୀଟା। ଏଇଟା ବ୍ଲାକ୍ କଲର୍ର ପୁନ୍ତି ପୁନ୍ତି ଟାଇପ୍ର ବସିଛି। ଦେଖନ୍ତୁ, ବଢ଼ିଆ ଗ୍ଲେଜ୍ ବି କରୁଛି, ତ ମୋତେ ବଢ଼ିଆ ଲାଗିଲା ଏଇଟା। ତାପରେ ଏଠି ଗ୍ରେ କଲର୍ର କୁର୍ତ୍ତୀଟା ଉପରେ ଏଠି ହ୍ୱାଇଟ୍ କଲର୍ର ମାନେ ଜରି ଟାଇପ୍ର ଟିକେ ଅଛି। ଦେଖନ୍ତୁ, ସେତେ ଜଣା ପଡ଼ୁନି କ୍ୟାମେରାରେ, କିନ୍ତୁ ଅଛି। ତ ଭଲ ଲାଗିଲା, ତ ସେଇଥିପାଇଁ ନେଇ ଆସିଲି ଏଇଟା। ତାର ହ୍ୟାଣ୍ଡ ଡିଜାଇନଟା ବି ଭଲ ଅଛି। ତ ଏଇଟା ବି ପୁରା ନୂଆଟା। ୟା ସାଙ୍ଗରେ ବ୍ଲାକ୍ କଲର୍ର ଲେଗିଙ୍ଗସ୍ ପିନ୍ଧିଲେ ବି ଭଲ ଲାଗିବ। ତ ସେଇଟା ବି ମୋ ପାଖରେ ଅଛି, ସେଇଥିପାଇଁ ମୁଁ ଆଉ ଆଣିନି ଲେଗିଙ୍ଗସ୍। ତାପରେ ଏଇଟା ଆଉ ଗୋଟେ କୁର୍ତ୍ତୀ ଆଣିଛି, ସେଇ ଟାଟାରୁ ହିଁ ଆଣିଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ହ୍ୱାଇଟ୍ ଉପରେ ୟେଲୋ, ତାପରେ ଗ୍ରେ କଲର୍ର ବି ଟିକେ କାମ ହେଇଛି, ଗୋଲ୍ଡେନ୍ କଲର୍ର ବି ଅଛି ସବୁ ପ୍ରିଣ୍ଟ, ଟିକେ ସମ୍ବଲପୁରୀ ଟାଇପ୍ର ଅଛି। ଏଇଠି ଦେଖନ୍ତୁ। ତ ୟାର ଫ୍ରଣ୍ଟ ଡିଜାଇନଟା ହେଲା ଏମିତିକା। ଏଇଠି ଟିକେ ରୋଜ୍ ଫ୍ଲାୱାର ବସିଛି ୟେଲୋ କଲର୍ର। ତ ଏଇ ଡିଜାଇନଟା ମୋତେ ସ୍ପେସିଆଲି ବହୁତ ଭଲ ଲାଗିଲା, ତ ସେଇଥିପାଇଁ ମୁଁ ନେଇ ଆସିଲି ଏଇଟା। ଏଇଟା ପୁରା ସିମ୍ପଲ୍ ଅଛି, ପୁରା ପତଲାଟା, ଦେଖିକି ଦେଖନ୍ତୁ, ପୁରା ସଫ୍ଟ, ପୁରା ପତଲାଟା। ଏଇଠି ୟେଲୋ କଲର୍, ଗ୍ରେ କଲର୍ ଆଉ ଏଇଟା ଗୋଲ୍ଡେନ୍ ଟାଇପ୍ର ଗୋଟେ ଅଛି। ତାପରେ ଏଇଟା ରେଡ଼୍ କଲର୍ର, ଏଠି ରେଡ଼୍ କଲର୍ର ରୋଜ୍ ସବୁ ବସିଛି, ତ ଭଲ ଲାଗୁଛି। ଏଇଟାକୁ ରେଡ଼୍ କଲର୍ର ଲେଗିଙ୍ଗସ୍ ସାଙ୍ଗରେ ପିନ୍ଧିଲେ ବହୁତ ଭଲ ଲାଗିବ। ତ ମୁଁ ୟା ସାଙ୍ଗରେ ଗୋଟେ ରେଡ଼୍ କଲର୍ର ଏଇଟା ଏଙ୍କଲ୍ ଲେନ୍ଥର ଗୋଟେ ୟା ସାଙ୍ଗରେ ଭଲ ଲାଗିବ, ତ ସେଇଥିପାଇଁ। ତ ମୁଁ ଜାମଶେଦପୁର ଯେଉଁ ଯାଇଥିଲି, ତ ଜାମଶେଦପୁରର ଗୋଟେ ଲୋକାଲ୍ ମାର୍କେଟରୁ ମୁଁ ଏଇଟା ଆଣିଛି। ସବୁ ମାନେ ଲୋକାଲ୍ ମାର୍କେଟ ହେଲେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଥିଲା। ଯେମିତିକା ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ କୁହାଯାଏ, ତ ସେଇ ଟାଇପ୍ର ପୁରା ସବୁକିଛି, ପୁରା ବୁଲି ବୁଲିକି ଦେଖିକି ଆରାମସେ ଆଣିପାରିବେ ନିଜ ଚଏସ୍ରେ। ତ ସେଇଥିପାଇଁ ମୁଁ ସେ ମାନେ ଏଇ କୁର୍ତ୍ତୀ ବହୁତ ଭଲ ଲାଗିଲା। ଆହୁରି ବି ବହୁତ ବଢ଼ିଆ ଭେରାଇଟିର ଅଛି। ଜାମଶେଦପୁର ଜାଗାଟା ବି ମୋତେ ବହୁତ ଭଲ ଲାଗିଲା। ତାପରେ ସପିଂ ପାଇଁ ବି ପୁରା ବେଷ୍ଟ, ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି, ତ ମୋତେ ବହୁତ ପସନ୍ଦ ଆସିଲା। ତ ଆଉ ଏଇଟା ଗୋଟେ ଆଣିଛି ଟ୍ରାଉଜର୍ ଟାଇପ୍ର, ଡେଲି ୟୁଜ୍ କରିବା ଲାଗି ତ ଆଣିଛି। ଏସବୁ ନୂଆ ଅଛି। ତ କୁର୍ତ୍ତି ତ ସବୁ ଦେଖେଇଦେଲି ଆପଣମାନଙ୍କୁ। ତ କୁର୍ତ୍ତି ଦେଖନ୍ତୁ, ଚାରିଟା କୁର୍ତ୍ତି ଆଣିଛି। ତ କୁର୍ତ୍ତି ତ ଦେଖେଇ ସାରିଲି, ଶାଢ଼ୀ ଦେଖେଇବି। ଶାଢ଼ୀ ବି ଆମେ ଯାଇଥିଲୁ, ମୋ ଶ୍ୱଶୁର ଶାଶୁଙ୍କ ସାଙ୍ଗରେ ମୁଁ ଯାଇଥିଲି ବାରିପଦା। ତ ବାରିପଦାରୁ ସିଏ ମା ବି ଆଣିଲେ, ତାଙ୍କର ଦୁର୍ଗା ପୂଜା ପାଇଁ ଶାଢ଼ୀ ଆଣିଲେ। ମୋତେ ବି କହିଲେ ଗୋଟେ ତୁ ଚଏସ୍ କର, ତ ତୁ ବି ଆଣିବୁ, ତୁ ବି ଆଣ, ଏଥର ତ ଅଛୁ ଦୁର୍ଗା ପୂଜାରେ, ତ ପିନ୍ଧିବୁ, ତ ସେଇଥିପାଇଁ ଗୋଟେ ଚଏସ୍ କର। ତ ମୁଁ ବି ସେଇଥିପାଇଁ ଆଣିଲି। ତ ଏଇଟା ମୋ ଶ୍ୱଶୁରଙ୍କ ଚଏସ୍ରେ ମୁଁ ଆଣିଛି ଗୋଟେ କଟନ୍ ସିଲ୍କର ଶାଢ଼ୀଟା। ମାନେ ମୋତେ ଟିକେ ହାଲକା ଟାଇପ୍ର, ସ୍ମୁଥ୍, ମାନେ ପୁରା ପତଲା ହେଇଥିବ, ତାପରେ ସଫ୍ଟ ହେଇଥିବ, ସଫ୍ଟ କଟନ୍ ହେଇଥିବ। ମୋର କଟନ୍ ଶାଢ଼ୀ ବି ସବୁ ସଫ୍ଟ କଟନ୍ ହିଁ ମୁଁ ପିନ୍ଧେ, କାହିଁକିନା ସେଇ ମଣ୍ଡ ଦିଆ ଏତେ କଟନ୍ ମୁଁ ପିନ୍ଧିପାରେନି, ମୋତେ ଟିକେ ମାନେ କମ୍ଫର୍ଟେବୁଲ୍ ଲାଗେନି, ତ ସେଇଥିପାଇଁ ମୁଁ ପିନ୍ଧିପାରେନି। ତ ସେଇଥିପାଇଁ ଏଇଟା ଗୋଟେ କଟନ୍ ସିଲ୍କର ଆସିଛି ଗୋଟେ ଶାଢ଼ୀ। ଅନଲାଇନ୍ କିଣେ, କିନ୍ତୁ ଏମିତି ଦୋକାନରୁ ମୋତେ ତ ଟାଇମ୍ ମିଳେନି। ମୁଁ ତ ସେଠି ହାଇଦ୍ରାବାଦରେ ରୁହେ, ପ୍ରାୟତଃ ଡ୍ରେସ୍ ପିନ୍ଧେ, ତ ସେଇଥିପାଇଁ ପ୍ରାୟ ମା' ମୋ ପାଇଁ ନେଇ ଆସନ୍ତି। ତ ଏଇଟା କଟନ୍ ସିଲ୍କର ଆଗରୁ ବାହାରିଛି କି ଏବେ ନୂଆ ବାହାରିଛି ମୁଁ କହିପାରୁନି, କିନ୍ତୁ ବଢ଼ିଆ ଲାଗିଲା ଶାଢ଼ୀଟା। ଦେଖନ୍ତୁ, ତାର ଏଇଟା ହେଲା ତଳ ବର୍ଡ଼ରଟା, ଗୋଲ୍ଡେନ୍ କଲର୍ ଟାଇପ୍ର ଟିକେ ଏମିତିକା ଅଛି। ଆଉ ଏଇଟା ପୁରା ମେରୁନ୍ କଲର୍ ବି କୁହାଯିବନି, ଟିକେ ଇଟା କଲର୍ ମିଶିଲେ ଯେମିତିକା, ତ ସେଇ ଟାଇପ୍ର କଲର୍ଟା। ତା ଉପରେ ଏଠି ଗୋଲ୍ଡେନ୍ ଆଉ ଗ୍ରୀନ୍ ଟାଇପ୍ର କଲର୍ର ଫୁଲ ସବୁ ବସିଛି। ବହୁତ ସଫ୍ଟ ଅଛି, ସେଇଟା ପାଇଁ ମୋତେ ବେଶୀ ଭଲ ଲାଗିଲା ଏଇ ଶାଢ଼ୀଟା। ତ ପୁରା ସଫ୍ଟ ଶାଢ଼ୀଟା, ବହୁତ ବଢ଼ିଆ ଲାଗୁଛି, କମ୍ଫର୍ଟେବୁଲ୍ ପୁରା, ମାନେ ଟିକେ ବି ହେଭି ବି ନାହିଁ, ପୁରା ଲାଇଟ୍ ୱେଟ୍ର। ତ ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲା। ମାନେ ମନ୍ଦିର ଯିବା ପାଇଁ କି ପାଖାପାଖି କେଉଁଠିକୁ ବୁଲାବୁଲି ପାଇଁ ଯିବା ଲାଗି ଏମିତିକା ଶାଢ଼ୀ ପୁରା ବେଷ୍ଟ। ପିନ୍ଧିକି ଯିବେ, ପୁରା କମ୍ଫର୍ଟେବୁଲ୍ ରହିବେ, ତ ବଢ଼ିଆ। ମୁଁ ପ୍ରାୟ କୁଆଡ଼େ ଗଲେ ବି ପ୍ରାୟ ମୁଁ ସବୁବେଳେ ସିଲ୍କ ଶାଢ଼ୀ ପସନ୍ଦ କରେ। ସିଲ୍କ ଶାଢ଼ୀଟା ଟିକେ ଲାଇଟ୍ ୱେଟ୍ର ଥିବ ଆଉ ବେଶୀ କିଛି ହେଭି ୱାର୍କ ସବୁ ହେଇନଥିବ, ତ ସିମ୍ପଲ୍ ଉପରେ ଥିବ, ଟିକେ ଲାଇଟ୍ ୱେଟ୍ ଥିବ, ଯେମିତିକି ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବୁଲ୍ ଲାଗିବ। ତ ସେମିତିକା ହିଁ ମୁଁ ସବୁବେଳେ ପ୍ରିଫର୍ କରେ। ଏବେ ଯେଉଁ ପିନ୍ଧିଛି ଏଇ ଶାଢ଼ୀଟା ବି ସିଲ୍କର ହିଁ ଶାଢ଼ୀଟା। ତ ୟାର ଟିକେ ବର୍ଡ଼ରଟା ଟିକେ ଚଉଡ଼ା ଅଛି, ତ ଟିକେ ସେଇଥିପାଇଁ ୱେଟ୍, ସେମିତିକା ୱେଟ୍ କୁହାଯିବନି, କିନ୍ତୁ ଟିକେ ଅଛି। ତଥାପି ବି ସିଲ୍କର ହେଇଛି। ତ ମୋତେ ସିଫନ୍ ଶାଢ଼ୀ ବି ମୁଁ ଏତେ ସମ୍ଭାଳି ପାରେନି, ବହୁତ ଖସରା, ତ ସେଇଥିପାଇଁ ପାରେନି, ସମ୍ଭାଳି ପାରେନି ଏତେ। ତ ସେଇଥିପାଇଁ ପ୍ରାୟ ମୁଁ ସିଲ୍କ ଶାଢ଼ୀ ହିଁ ପିନ୍ଧେ। ଆଉ ଏଇଟା ଗୋଟେ କଟନ୍ ସିଲ୍କ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି। ୟାର ବ୍ଲାଉଜ୍ ପିସ୍ ବି ଏଇ କଲର୍ର ଦେଇଥିଲେ, ମୁଁ ସେଇଟା କଟେଇବା ପାଇଁ ଦେଇଛି, ତ ସେଇଥିପାଇଁ ନାହିଁ, ଦେଖେଇ ପାରୁନି ଆପଣମାନଙ୍କୁ। ତ ଏଇଟା ହେଲା ଫାର୍ଷ୍ଟ ଶାଢ଼ୀ। କାଲି ଏଇଟା ଅଷ୍ଟମୀରେ ବି ମୁଁ କାଲି ମନ୍ଦିର ଯିବି, ଯୁଆଡ଼େ ଯିବି ଏଇଟା ହିଁ ପିନ୍ଧିକି ଯିବି ଭାବିଛି। ତାପରେ ଚାଲନ୍ତୁ ଆଉ ଗୋଟେ ଶାଢ଼ୀ ଦେଖାଉଛି ଆପଣମାନଙ୍କୁ। ତ ଏଇଟା କୁଆଡ଼େ ବୁଲାବୁଲି ପାଇଁ ଯିବା ଲାଗି ଆଉ ଗୋଟେ ଭଲ ଶାଢ଼ୀଟେ ଆଉ ଗୋଟେ କିଣିଛି, ସିଲ୍କର। ଏଇଟା ବି ଯେମିତି କହିଥିଲି କି ମୋତେ ଟିକେ ଲାଇଟ୍ ୱେଟ୍ ଭଲ ଲାଗେ, ତ ସେଇଥିପାଇଁ ମୁଁ ଏଇଟା ସିଲ୍କର ହିଁ ଶାଢ଼ୀଟା ଆଣିଛି। ତ ଦେଖନ୍ତୁ, ଏଇଟା ବଢ଼ିଆ କଲର୍ଟା, ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା। ମାନେ ଫାର୍ଷ୍ଟ ଦେଖିକି ଏଇ କଲର୍ଟା ପାଇଁ ହିଁ ମୋତେ ବହୁତ ଚଏସ୍ ଆସିଲା, ମୁଁ ଏଇଟା ନେବା ପାଇଁ ଡିସାଇଡ଼୍ କଲି। ବଢ଼ିଆ ଲାଗେ। ତ ଏଇ ଦେଖନ୍ତୁ, କଲର୍ଟା ପୁରା ଡାର୍କ ବ୍ଲୁ କଲର୍ କୁହାଯିବନି, ବ୍ଲୁରେ ସ୍କାଏ କଲର୍ ମିଶିଲେ ବୋଧେ ଯେମିତି କଲର୍ଟା ଆସିବ, ତ ସେଇ ଟାଇପ୍ର କଲର୍ଟା। ଟିକେ ସାଇନ୍ ବି କରୁଛି, ମାନେ ହାଲକା ବି ଅଛି। ତାର ବର୍ଡ଼ର ବି ସେମିତି କିଛି ନାହିଁ, ଏମିତିକା ପ୍ଲେନ୍ ବର୍ଡ଼ର। ଆଉ ଦେହ ସାରା ଏମିତି ଟିକେ ଟିକେ ଅଛି, ବଡି ସାରା ଟିକେ ଅଛି ଡିଜାଇନ୍। ପୁରା ପ୍ଲେନ୍ ହେଲେ ତ ମାନେ ଭଲ ଲାଗିବନି ନା, ପୁରା ପ୍ଲେନ୍ ସେମିତି ପିନ୍ଧିବାକୁ ଟିକେ ଡିଜାଇନ୍ ଥିଲେ ଟିକେ ଭଲ ଲାଗିବ। ତ ସେଇଥିପାଇଁ ଏଇଟା ଦେଖନ୍ତୁ, ଏମିତିକା ଗୋଲ ଗୋଲ ଗୋଲ୍ଡେନ୍ କଲର୍ର, ତା ଉପରେ ଏମିତି ଫୁଲ ବସିଛି। ତ ଏ ଶାଢ଼ୀଟା ବହୁତ ବଢ଼ିଆ ଲାଗିଲା ମୋତେ। ଦେଖନ୍ତୁ, ଏଇଟା ଉଠିବାର ବି ଚାନ୍ସ ନାହିଁ। ଦେଖନ୍ତୁ, ପୁରା ଷ୍ଟିଚ୍ ହେଇଛି ଭଲ କି, ତ ଭଲ ଲାଗିଲା ଶାଢ଼ୀଟା। ତ ଏଇଟା ବି ଦୁର୍ଗା ପୂଜାରେ ମୁଁ ଆଉ ଗୋଟେ ଶାଢ଼ୀ କିଣିଛି। ତ ବ୍ଲାଉଜ୍ ପିସ୍ଟା ବି ସେଇ ରେଡ଼୍ କଲର୍ର ହିଁ। ବ୍ଲାଉଜ୍ ପିସ୍ଟା ମୁଁ କାଢ଼ି ଦେଇଛି ଅଲରେଡ଼ି। ତ ଏଇ ରେଡ଼୍ କଲର୍ର ହିଁ ପତଲା ଟିକେ ଅଛି। ତ ମୋର ରେଡ଼୍ କଲର୍ ଅଲରେଡ଼ି ବ୍ଲାଉଜ୍ ଅଛି, ତ ସେଇଥିପାଇଁ ମୁଁ ୟାର ବ୍ଲାଉଜ୍ ପିସ୍ ଆଉ କଟେଇବିନି। ଅଛି ତ ମୁଁ ସେଇଟା ତ ପିନ୍ଧି ଦେଇପାରିବି ନା, ତ ଆଉ କଟେଇବା କ'ଣ ଦରକାର? ତ ସେ ଦେଖନ୍ତୁ, ଗୋଟେ ଡିଜାଇନ୍ ହେଇଛି। ତ ଏଇଟା ରେଡ଼ିମେଡ଼୍ ବ୍ଲାଉଜ୍ଟା, କଟେଇନି, ତ ଏଇଟା ଅଲରେଡ଼ି ମୋ ପାଖରେ ଥିଲା, ତ ଏଇଟା ତ ଚଳିଯିବ ଏଇ ଶାଢ଼ୀ ସାଙ୍ଗରେ। ତ ତାପରେ ଏଇଟା ଆଉ ଗୋଟେ ଶାଢ଼ୀ, ଏଇଟା ମୁଁ ଅନଲାଇନ୍ରେ ଅର୍ଡ଼ର ଦେଇଥିଲି ମିଶୋରୁ। ମିଶୋରେ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ, କୁର୍ତ୍ତୀ ସବୁ ମିଳୁଛି। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ମିଶୋରୁ ଆଣିଛି, ଆଉ ତା ଆଗରୁ ସେମିତି କିଛି ଅର୍ଡ଼ର ଦେଇନଥିଲି। ତ ଫାର୍ଷ୍ଟ ଆଣିକି ବି ବହୁତ ବଢ଼ିଆ, ମାନେ ବହୁତ ଭଲ ଅଛି, କମ୍ଫର୍ଟେବୁଲ୍ ବି। ମୁଁ ପିନ୍ଧିନି, ତିନିଟା ଯାକ ଶାଢ଼ୀ ପିନ୍ଧିନି, କିନ୍ତୁ ଦେଖିକି ଲାଗୁଛି ପୁରା ବହୁତ କମ୍ଫର୍ଟେବୁଲ୍ ଲାଗିବ, ବହୁତ ହାଲକା ୱେଟ୍। ତ ମୋର ମେନ୍ କଥା ହେଲା ହାଲକା ୱେଟ୍ ହେଲେ ମୋତେ ବହୁତ ଭଲ ଲାଗେ। ତ ମୁଁ ବେଶୀ ହେଭି ଶାଢ଼ୀ କ୍ୟାରି କରିପାରେନି, ତ ସେଇଟା ହେଲା ମୋ ମାନେ ସେଇଥିପାଇଁ ମୋତେ ହାଲକା ୱେଟ୍ ଅଛି, ସେଇଥିପାଇଁ ବହୁତ ଖୁସି ମୁଁ। ତ ଏଇଟା ଦେଖନ୍ତୁ, ଲାଇଟ୍ ଅରେଞ୍ଜ ଟାଇପ୍ର ଶାଢ଼ୀଟା। ଏଇଟା ହେଲା ତା ବର୍ଡ଼ର, ଦେଖନ୍ତୁ ଏମିତିକା ବର୍ଡ଼ରଟା ଅଛି। ୟାର ବି ରେଡ଼୍ କଲର୍ର ବ୍ଲାଉଜ୍ ପିସ୍, ପ୍ଲେନ୍ ଅଛି ଶାଢ଼ୀଟା। ଏଟା ବି ଟିକେ ସାଇନ୍ କରୁଛି, ବଢ଼ିଆ ସିଲ୍କର ହିଁ ଶାଢ଼ୀଟା, ତ ବଢ଼ିଆ ଲାଗୁଛି। ୟାର ବି ବ୍ଲାଉଜ୍ ପିସ୍ଟା ହେଲା ରେଡ଼୍ କଲର୍, ରୁହନ୍ତୁ ଦେଖାଉଛି, ଅଲଗା ରଖିଦେଇଛି କରି। ତ ଏଇଟା ତ ୟାର ବ୍ଲାଉଜ୍ ପିସ୍ଟା ଟିକେ ପତଲା ଅଛି, ତ ମୋର ତ ଅଲରେଡ଼ି ଅଛି ବ୍ଲାଉଜ୍, ତ ସେଇଟାରେ ମୋର ଚଳିଯିବ। ଏଇଠି ଦେଖନ୍ତୁ ଟିକେ ପତଳା ଅଛି, ନହେଲେ ଓଭରଅଲ୍ ଶାଢ଼ୀଟା ଏମିତି ଦେଖିବାକୁ ଗଲେ ବହୁତ ବଢ଼ିଆ ହେଇଛି। ବ୍ଲାଉଜ୍ ପିସ୍ରେ ଏମିତିକା ତାର ବର୍ଡ଼ର ବି ଦେଇଛି, ତାର ଭିତରେ ଅସ୍ତ୍ରକନା ଦେଇକି ଆପଣମାନେ ଚାହିଁଲେ ସିଲେଇ କରିପାରିବେ। ତ ବର୍ଡ଼ରଟା ବଢ଼ିଆ ଲାଗୁଛି ନା, ତ ସିଲେଇ କଲେ ବି ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଶାଢ଼ୀ ବ୍ଲାଉଜ୍ ଖାଲି ଦେଇଛି ଯେ ସେମିତି ନୁହେଁ, ଶାଢ଼ୀ ଦେଲା ବ୍ଲାଉଜ୍ ପିସ୍ ବି ତା ସହିତ ଏଇଟା ଦେଇଛି, ଦେଖନ୍ତୁ। ତ ତା ସାଙ୍ଗରେ ଆଉ ଗୋଟେ ଦେଖନ୍ତୁ, ବହୁତ କ୍ୟୁଟ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୋତେ ତ ମାନେ ପର୍ସନାଲି ବହୁତ ଭଲ ଲାଗୁଛି, ବଢ଼ିଆ ହେଇଛି। ତ ଆପଣ ଏମିତିକା ପାଖାପାଖି କୁଆଡ଼େ ଗଲେ, ମାର୍କେଟ ଫାର୍କେଟ ଗଲେ, ଏଇଟାକୁ ଆରାମସେ ଧରିକି ଏମିତିକା ଯାଇପାରିବେ। ବଢ଼ିଆ ଲାଗୁଛି, ପୁରା ମ୍ୟାଚିଂ ମ୍ୟାଚିଂ, ତାର ବର୍ଡ଼ର ଯେମିତିକା ତ ସେଇ ଟାଇପ୍ର ପୁରା ହେଇଛି। ହ୍ୟାଣ୍ଡବ୍ୟାଗ୍ ଟାଇପ୍, କୁଆଡ଼େ ଗଲେ ଏଇଟା ଧରିବା ପାଇଁ ବହୁତ ବଢ଼ିଆ ହେଇଛି। ତ ତା ସାଙ୍ଗରେ ଏଇଟା ଗୋଟେ ଫ୍ରି ଥିଲା, ତ ବଢ଼ିଆ ଲାଗୁଛି। ତ ମୁଁ ତ ଆପଣମାନଙ୍କ ସାଙ୍ଗରେ ଆଜି ମାନେ ମୋର ଦୁର୍ଗାପୂଜାରେ ଯାହା ଯାହା ସବୁ ସପିଂ କରିଥିଲି ସେୟାର କଲି। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁନି। ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଆଗକୁ କିଛି ବି ନୂଆ ନୂଆ ଭିଡ଼ିଓ ସେୟାର କଲେ ତା'ର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆଉ ହଁ, ଆପଣମାନେ ଚାହିଁଲେ ଆପଣମାନଙ୍କ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।